ଆମକୁ ପୁରା ବର୍ଷେ 2 ବର୍ଷ କାହାଣୀ କରିବା ପାଇଁ ଲାଗିଯାଇଥିଲା। ତେଣୁ ଗୋଟେ ଆଜି ଦିନରେ ହେଉଛି ନୂଆଖାଇ, ନୂଆଖାଇ ହେଉଛି, ନୂଆଖାଇ ବାସି ଦିନରେ ହେଉଛି ରିଲିଜ୍ ହେଉଛି। ସେଇଥିପାଇଁ ମୁଁ ହେଉଛି ବହୁତ ଖୁସି ଅଛି। ମିଛକୁ ଓଡ଼ିଆ ସିନେମା, ୟାକୁ ନେଇକି ଆମ ଦର୍ଶକମାନେ ଗର୍ବ ଅନୁଭବ କରିପାରିବେ। ଯେମିତି ତେଲୁଗୁ, ତାମିଲ ସିନେମା ଯେଉଁ ହିନ୍ଦୀ ଡବିଂ ସିନେମା ଦେଖିକି ତା ଷ୍ଟାଇଲକୁ କପି କରୁଛନ୍ତି, ଏ ସିନେମାରେ କିନ୍ତୁ ଆମ କାହାଣୀ, ଆମ କଥାକୁ ନେଇକି ଦର୍ଶକମାନେ ଗୁନଗୁନେଇବେ, କହିବେ, ଗାଇବେ। ଏବଂ ଖାଲି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଖାଲି ସେମାନେ ନୁହନ୍ତି, ଘରେ ତାଙ୍କ ବାପା ମା ଯେଉଁ ଏଜେଡ୍ ଲୋକମାନେ ଅଛନ୍ତି, ତାଙ୍କୁ ଆଣି ସିନେମାଟି ଦେଖନ୍ତୁ, ସେମାନେ ଖୁସି ପାଇବେ। ଛୁଆମାନଙ୍କୁ ଦେଖନ୍ତୁ, କାରଣ ତାଙ୍କ କଲଚରାଲ ଭାବଟା ହେଉଛି ବଢ଼ିବ, ଓଡ଼ିଆ ପ୍ରୀତିଟା ବଢ଼ିବ, ତାପରେ ଯାଇକି ଓଡ଼ିଆ ହେଉଛି ଆଗକୁ ବଢ଼ିବ। କଣ୍ଟେଣ୍ଟ ହେଉଛି ବହୁତ ବଢ଼ିଆ ଅଛି। ଆପଣଙ୍କୁ ଲାଗିବ ଯେ ଯେମିତି ଆମ ପୋଷ୍ଟର ଦେଖୁଛନ୍ତି, ମାଇଥୋଲୋଜି କିମ୍ବା କୌଣସି ମାନେ ଠାକୁର ଥିବା ଭଳିଆ ସେଇ ଯେଉଁ କାହାଣୀ ଆପଣଙ୍କୁ ଲାଗିବ, କିନ୍ତୁ ଏଇଟା ଗୋଟେ ହେଉଛି ପୁରା ସୋସିଆଲ ଡ୍ରାମା ଭିତରେ ଅଛି, ଯେଉଁଠିକି ହସ ଅଛି, କାନ୍ଦ ଅଛି, ଲୁହ ଅଛି ଏବଂ ଭଗବାନଙ୍କୁ ଦେଖିକି ଭାବ ବିହ୍ୱଳିତ ହେବାର ହେଉଛି ଗୋଟେ ସୁଯୋଗ ମଧ୍ୟ ଅଛି। ପୌରାଣିକ ବିଲକୁଲ ନୁହେଁ ଏ ହେଉଛି, କିନ୍ତୁ ଜଗନ୍ନାଥଙ୍କ ଆବିର୍ଭାବ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ଅଛି।